ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଧମାଲ ମଚାଇଥିବା ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ନିକଟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିସାରିଲା ପରେ ଏବେ ବଙ୍ଗଳାରୁ ଓଡ଼ିଆ ବୋହୂ ସାଜି ଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ବଙ୍ଗଳାରୁ ଓଡ଼ିଆ ବୋହୂ ସାଜିଛନ୍ତି କେବଳ ନାଁକୁ ମାତ୍ର ନୁହଁ, ସେ ନିଜର ଓଡ଼ିଆ ରୀତିନୀତିରେ ସବୁ କଭର ଏବଂ ସବୁ ରୀତିନୀତିକୁ ପାଳନ କରୁଥିବାର ମଧ୍ୟ ଅନେକ ସମୟରେ ନଜର ଆସିଛନ୍ତି ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି। ତେବେ ଆଜି ପୁଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଓଡ଼ିଆ ନବବଧୂ ତଥା ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଆଜି ନିଜ ଶାଶୁ ଘରେ ଗୁରୁବାର ଓଷା ପାଳନ କରୁଥିବାର ଦେଖିବାକୁ ମିଳିଥିଲା ଏବଂ ସେଥିରେ ଧ୍ୟାନମଗ୍ନ ହୋଇ ଭଗବାନଙ୍କୁ ଡାକୁଥିବାର ଏବଂ ଓଳିକି ହେଉଥିବାର ପାଖରେ ଥିବା ପିଠା ଯାହା ଦର୍ଶାଉଥିଲା ଝିଲିଙ୍କର ଭକ୍ତିପୂତ ନିବେଦନ ଭଗବାନ ନିକଟରେ ନିଶ୍ଚୟ ପହଞ୍ଚୁଛି ଏବଂ ଝିଲିକ ଏବେ ପୁରା ଖାଣ୍ଟି ଓଡ଼ିଆଣୀ ବୋହୂ। ଓଡ଼ିଆଣୀ ବୋହୂ ହେଇ ମଧ୍ୟ ଅନେକ ଯେ କି ଓଡ଼ିଆ ପରମ୍ପରାକୁ ଜାଣିନାହାନ୍ତି, କିନ୍ତୁ ଝିଲିକ ପ୍ରତି ପରମ୍ପରା ଏବଂ ପ୍ରତି ଓଷାବାରକୁ ଏମିତି ଢଙ୍ଗରେ ପାଳନ କରୁଛନ୍ତି ଯେମିତି ସତେକି ଓଡ଼ିଆଣୀ। କାହିଁକି ନା ଝିଲିକ ବଙ୍ଗଳା ହୋଇଥିବାରୁ ଓଡ଼ିଆର ରୀତିନୀତି ଏତେ ଜଣା ନାହିଁ, ତଥାପି ସେ ଯେତିକି କରୁଛନ୍ତି ତାହା ତାଙ୍କୁ ସମ୍ମାନ ଦେଉଛି ଏବଂ ତାଙ୍କର ମଧ୍ୟ ସମ୍ମାନଯୋଗ୍ୟ। ତେବେ ଝିଲିକ ଆଜି ଗୁରୁବାର ଓଷା ପାଳନ କରିଛନ୍ତି ନିଜ ଶାଶୁ ଘରେ ଏବଂ ଏହି ପାଳନ ସମୟର ଏକ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି, ଯାହାକି ଏବେ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଝିଲିଙ୍କର ଏହି କାର୍ଯ୍ୟକୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ତାଙ୍କୁ ତାଙ୍କର କାର୍ଯ୍ୟ ପାଇଁ ସାବାସୀ ମଧ୍ୟ ଦେଉଛନ୍ତି। ତେବେ ଝିଲିଙ୍କର ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।